ପାଖେଇ ଆସୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ପୁରୀରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଉତ୍ସବ ମୁଖର ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ପରିବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଜାନୁଆରୀ 17 ତାରିଖରେ ଏକ ବିରାଟ ଭବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବେ। ତେବେ ଏହି ଐତିହାସିକ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଜୋରସୋରରେ ଲାଗିପଡ଼ିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ଗଛ ଏବଂ ଆଲୋକମାଳରେ ଝଲସୁଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ସେହିପରି ଶ୍ରୀମନ୍ଦିର ଚାରିପାଖରେ ଥିବା ବିଭିନ୍ନ ମଠ ଓ ମନ୍ଦିରର ମଧ୍ୟ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ନିର୍ମାଣ ହେଉଥିବା ଏସି ସେଡ୍, ପାଥୱେ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଭକ୍ତଙ୍କ ପାଇଁ ହେଉଥିବା ଅଭ୍ୟର୍ଥନା କେନ୍ଦ୍ର କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏହିସବୁ ନିର୍ମାଣ କାର୍ଯ୍ୟ ଆସନ୍ତା ଜାନୁଆରୀ 5 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
हमारा परिक्रमा प्रकल्प जो इनॉग्रेशन सेरेमनी 17 जनवरी को फिक्स कराई गजपति महाराजଙ୍କ ଦ୍ୱାରା और हमारा मैनेजिंग कमिटी द्वारा, ତାର ପାଇଁ ସବୁ ପ୍ରିପାରେସନ୍ हमारा ଫୁଲ୍ ସ୍ୱିଙ୍ଗରେ ରହୁଛି। ବର୍ତ୍ତମାନ हमारा ପ୍ରଥମେ ମହାପ୍ରଭୁଙ୍କୁ ଇନଭିଟେସନ୍ କାର୍ଡ଼ हमारा ସବୁ ବରିଷ୍ଠ ସେବାୟତ ମାନେ ଯାଇକି ଦେଇଥିଲେ। ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦିଆ ହେଇଥିଲା। ତାପରେ ଅନରେବଲ୍ ଚିଫ୍ ମିନିଷ୍ଟରକୁ ବି ଇନଭାଇଟ୍ କରିବା ପାଇଁ ସମସ୍ତେ ଯାଇଥିଲେ। ବହୁତ ସୁନ୍ଦର ଭାବରେ ସେ ସବୁ କାର୍ଯ୍ୟକ୍ରମ ସରିଲା। ତାପରେ ଓଡ଼ିଶା ଭିତରେ ପ୍ରତ୍ୟେକ ଜିଲ୍ଲାକୁ हमारा ଟିମ୍ ବର୍ତ୍ତମାନ ଯାଇଛି। ସେ ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ବହୁତ ସୁନ୍ଦର welcome କରାହେଉଛି ଲୋକାଲ ଟେମ୍ପଲ୍ସ और ଲୋକାଲ ଆଡମିନିଷ୍ଟ୍ରେସନ ଦ୍ୱାରା। ମୁଁ ସବୁ ଜିଲ୍ଲାପାଳମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଓଡ଼ିଶା ବାହାରେ ବି ପାଖାପାଖି 60ଟା ମନ୍ଦିରକୁ हमारा 17 ଟିମ୍ ଯାଇଛନ୍ତି। ସେଇଟା हमारा ଦିଲ୍ଲୀ, ବମ୍ବେ, କାଲକାଟା, ଜମ୍ମୁ, ନେପାଳ, କେରଲା, ତିରୁପତି, ସବୁ ଉଜ୍ଜୈନ, ବମ୍ବେ, ସବୁ ଜାଗାରେ हमारा ଟିମ୍ ବର୍ତ୍ତମାନ ଯାଇ କରିକି ଅଲଗା ଅଲଗା ମୁଖ୍ୟ ମନ୍ଦିର ପ୍ରଶାସନକୁ କାର୍ଡ଼ ଦେଉଛନ୍ତି और ତାଙ୍କୁ ଇନଭାଇଟ୍ କରୁଛନ୍ତି କି ସେମାନେ ବି ତାଙ୍କର ମନ୍ଦିରରୁ ଦୁଇ ଜଣିଆ ପ୍ରତିନିଧି ଦଳ हमारा ପରିକ୍ରମା ଇନॉग्ରେସନ୍ ପ୍ରୋଗ୍ରାମରେ ପଠାନ୍ତୁ। और ସବୁ ଜାଗା ତାଙ୍କୁ ବହୁତ ସୁନ୍ଦର ସ୍ୱାଗତ କରାହେଉଛି। और ମୁଁ ସବୁ ମନ୍ଦିର ପ୍ରଶାସନ ମାନଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛି और ସବୁଠୁ ଉପରେ हमारा ସେବାୟତ ଭଲେଣ୍ଟିୟର ମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେମାନେ ବହୁତ ଭଲ ଭାବରେ ମହାପ୍ରଭୁଙ୍କର ଯେଉଁ ପରିକ୍ରମା ପ୍ରକଳ୍ପର ଇନଭିଟେସନ୍ ପ୍ରୋଗ୍ରାମରେ ଭାଗ ନେଉଛନ୍ତି। ଆମର ପ୍ରାୟ କମ୍ପ୍ଲିସନ୍ ଷ୍ଟେଜକୁ ପଳେଇ ଆସିଲାନି और ହାର୍ଡଲି ଆମେ ଟାର୍ଗେଟ୍ ରଖିଛୁ ଜାନୁଆରୀ 1 ବା ଜାନୁଆରୀ 5 ଭିତରେ ପୁରା ପ୍ରୋଜେକ୍ଟ हमारा କମ୍ପ୍ଲିଟ୍ ହେଇଯିବ। ତାପରେ ଯାହା ଯାହା ଫିନିସିଂ କାମ ରହିବ, ସେଇଟା ଆମେ ନେକ୍ସଟ 2-3 ଦିନ ଭିତରେ ସାରି କରିକେ 12 ତାରିଖରୁ ଯେଉଁ ଯଜ୍ଞ ପ୍ରୋଗ୍ରାମ ଆରମ୍ଭ ହେଉଛି, ସେଇଟା ଆରମ୍ଭ କରାଯିବ।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମକୁ ସାରା ଭାରତରୁ ପ୍ରସିଦ୍ଧ ମନ୍ଦିରର ପ୍ରତିନିଧି ମଣ୍ଡଳୀ ଆସିବାକୁ ନିମନ୍ତ୍ରଣ କରାଯାଇଛି। ଶ୍ରୀମନ୍ଦିର ସେବାୟତଙ୍କ ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଓଡ଼ିଶା ଏବଂ ଓଡ଼ିଶା ବାହାର ମୋଟ 30ଟି ଟିମ୍ରେ ବିଭକ୍ତ ହୋଇ ପ୍ରସିଦ୍ଧ ମନ୍ଦିର ଏବଂ ଦେବସ୍ଥଳୀକୁ ଯାଇଛନ୍ତି। ତେବେ ଏହା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କାର୍ଯ୍ୟ ହୋଇଥିବାରୁ ସାରା ବିଶ୍ୱବାସୀଙ୍କ ନଜର ରହିଛି ଏହି ପରିକ୍ରମା ପ୍ରକଳ୍ପ ମାର୍ଗ ଲୋକାର୍ପଣ ଉତ୍ସବରେ। ଏହି ଐତିହାସିକ କ୍ଷଣକୁ ସ୍ମୃତିରେ ସବୁଦିନ ଉଜ୍ଜୀବିତ ରଖିବା ପାଇଁ ବ୍ୟାପକ ଭାବେ ଭବ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ପ୍ରଥମେ ବିଭିନ୍ନ ଦେବସ୍ଥଳୀକୁ ନିମନ୍ତ୍ରଣ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ବିଭିନ୍ନ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ନିମନ୍ତ୍ରିତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ସମସ୍ତ ନିର୍ମାଣ କାର୍ଯ୍ୟ ଜାନୁଆରୀ 5 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ, ପରେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଲୋକାର୍ପଣ ଉତ୍ସବରେ ଯୋଗ ଦେବା ପାଇଁ ଶ୍ରୀମନ୍ଦିର ସେବାୟତ ପ୍ରତିନିଧି ନିମନ୍ତ୍ରଣ କରିଛନ୍ତି। ତେବେ ମହାପ୍ରଭୁଙ୍କର ଏହି କାର୍ଯ୍ୟକୁ ସଫଳ କରିବା ପାଇଁ ସମସ୍ତ ଜଗନ୍ନାଥ ପ୍ରେମୀ ଓ ଭକ୍ତ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍। ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।